କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଉତ୍କଳମଣି ନୋଡାଲ ଉଚ୍ଚ ବିଦ୍ୟାପୀଠ ଅଟଳ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ମେଣ୍ଢପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏବଂ ମହମ୍ମଦ ହସିମୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ନିମିତ୍ତ ସୁରଭି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇପାରିଛି।
ସାର୍, ପରିଚୟ ଦେବେ।
ମୋ ନାଁ ହେଉଛି ଶଶିଭୂଷଣ ଦାସ। ମୁଁ ଏଇ ପାଖ ସାହୁପଡ଼ା ପ୍ରକଳ୍ପ ଉପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଏ ଯେଉଁ ସୁରଭି
ହଁ, ଏ ହେଉଛି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ। ସେଇ ସ୍ୱପ୍ନକୁ ଆଜି ଏଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ସାକାର କରାଯାଉଛି ବୋଲି ମୁଁ ଭାବିବି। କାରଣ ମହାତ୍ମା ଗାନ୍ଧୀ କହିଥିଲେ ଯେ all round development of a child, that is necessary. ତେଣୁ ଆଜି ଏଇ ଶୈକ୍ଷିକ ଦିଗକୁ ଛାଡ଼ିଲା ପରେ ଆଉ ଯେଉଁ ଅଣଶୈକ୍ଷିକ, ସହଶୈକ୍ଷିକ ଦିଗ ଯେଉଁଗୁଡ଼ା ରହିଛି, ଯଥା ଡିବେଟ୍ ହେଲା, କୁଇଜ୍ ହେଲା, ସଙ୍ଗ ହେଲା, କୁଇଜ୍ ଆଉ ପ୍ରିଣ୍ଟିଂ, କ୍ରାଫ୍ଟିଂ, ଇଭିନ୍ ଯେଉଁମାନେ CWSN ପିଲା ଅଛନ୍ତି, ଯେଉଁମାନେ କି ସମାଜରେ ସାଧାରଣତଃ ଟିକେ ଲ୍ୟାଗିଂ ବିହାଇଣ୍ଡ ଥାଆନ୍ତି, ପଛରେ ଥାଆନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ରଖାହେଇଛି। ଏବଂ ଏହାଦ୍ୱାରା ପିଲା ଭିତରେ କିଛି ବି ପ୍ରତିଭା ଯେଉଁଠି ଲୁକାୟିତ ଭିତରେ ଅଛି, ତାହାକୁ ଆମେ ପଦାକୁ ଆଣିଛୁ, ଲାଇମ୍ ଲାଇଟ୍କୁ ଆଣୁଛୁ ଏବଂ ତାକୁ ଆମେ ଆଗକୁ ନେବାକୁ ସୁଯୋଗ ଦେଉଛୁ। ଏଇଠି ତ 11ଟି ସ୍କୁଲ ଏଠି ଭାଗ ନେଇଛନ୍ତି। ଆଉ ଟିକେ ପିଲାଙ୍କର ମୁଁ ଦେଖିଲି, ଏ ପିଲାଙ୍କର ସଂଖ୍ୟା ଟିକେ କମ୍ ଲାଗିଲା। ଆଜ୍ ଏ ଜଜ୍ ମୁଁ ଯେତିକି କହିବି ଯେ ପ୍ରତ୍ୟେକ ଇଭେଣ୍ଟରେ ଯଦି ନିହାତି 8-10 ଜଣ, 11ଟା ଯେହେତୁ ସ୍କୁଲ ଅଛି, 8-10 ଜଣ ପିଲା ଯଦି କମ୍ପିଟ୍ କରିଥାନ୍ତେ, ଭଲ ଲାଗିଥାନ୍ତା। ଟିକେ ଲୋ ଆଟେଣ୍ଡାନ୍ସ ଅଛି, ତଥାପି ଭଲ ହେଇଛି। ଯେଉଁ ଜଣେ ଅଧେ ପାଇଛନ୍ତି, ଯାହା ବି କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଆଶା ରଖିଛି ଆଗାମୀ ଦିନରେ ବ୍ଲକ ଲେଭେଲରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଭାର ପରିଚୟ ପ୍ରଦାନ କରିବେ।
କୃତି ପ୍ରତିଯୋଗୀ।
ଏଠି ଆମର କୃତି ଯେଉଁମାନଙ୍କୁ, ପ୍ରଥମ କଥା ତ ତାଳି ମାଧ୍ୟମରେ, ତାଳିଠୁ ବଡ଼ କଥା ନାହିଁ, ଗାଳିଠାରୁ ଆଉ ଲଜ୍ଜା କିଛି ନାହିଁ। ତାଳି ଦିଆହେଲା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମର ବିଭିନ୍ନ ରକମ କପ୍ ଆଉ ସିଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। CRC ଏବଂ ଅନ୍ୟାନ୍ୟ ଟିଚରମାନେ ଏଠି ବ୍ୟବସ୍ଥା କରିଛନ୍ତି।
ମୁଁ ମିର୍ଜା ଆଲିମ, CRCC Atal Utkal nodal ଉଚ୍ଚ ବିଦ୍ୟାପୀଠ ଅଟାଲ କ୍ଲଷ୍ଟର। ପ୍ରତିବର୍ଷ ଆମର ହେଉଛି, ସରକାରଙ୍କର ଗାଇଡ଼ଲାଇନ୍ସ ଅଛି ଯେ ପ୍ରତିବର୍ଷ ସ୍କୁଲ ଲେବୁଲରୁ ଆରମ୍ଭ କରିକି ଆମର ରାଜ୍ୟ ପର୍ଯ୍ୟନ୍ତ ପିଲାମାନେ ଯିବେ। ସେ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ପ୍ରତିଭା ଏଠି ଆମେ ବାଛୁଛୁ ଏବଂ ଆମେ ସ୍କୁଲରୁ ବାଛିକି କ୍ଲଷ୍ଟରକୁ ଆଣୁଛୁ। ଆଜି ଆମର କ୍ଲଷ୍ଟର ଲେବୁଲ ସୁରଭି ସ୍କୁଲ। ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ବ୍ଲକକୁ ପଠାଇବୁ। ବ୍ଲକରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଯିବେ ଜିଲ୍ଲାକୁ, ଜିଲ୍ଲାରୁ ପୁଣି ଯିବେ ଆମ ରାଜ୍ୟକୁ। ଉଦ୍ଦେଶ୍ୟ ହେଉଛି, ଆମେ ଜାଣିଛୁ ଯେ ପିଲାଙ୍କ କ୍ଷେତ୍ରରେ କେବଳ ପାଠରେ ପଢ଼ିଗଲେ ସେଠି ତାଙ୍କର ଜୀବନ ହେଇଯିବନି। ତାଙ୍କୁ ପ୍ରତିଟି କ୍ଷେତ୍ରରେ ଆମେ ଜଜ୍ କରିବା। ତାଙ୍କ ଭିତରେ ଯଦି କୌଣସି ପ୍ରକାର ପ୍ରତିଭା ଅଛି, ଆମେ ତାକୁ ଆଗକୁ ନେବା। ସେଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ପିଲାଟିର ଯେଉଁ ଦକ୍ଷତା ଅଛି, ଆମେ ତାକୁ ଆଗେଇ ନେବା। ଏଥିରେ ଏଇଟା ହେଉଛି ଆମ କ୍ଲଷ୍ଟର ନାଁ ହେଉଛି ଉତ୍କଳ ବିଦ୍ୟାପୀଠ ଅଟାଲ। ଏଇ କ୍ଲଷ୍ଟରରେ ଆମର ମୋଟ 13ଟି ସ୍କୁଲ ଅଛି। 11ଟି ପ୍ରାଇମେରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛନ୍ତି, ଦୁଇଟି ହାଇସ୍କୁଲ ଅଛି, କଲେଜ ଅଛି। ଏଠି ସବୁ ବିଦ୍ୟାଳୟର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଆମର ଇଏ ଅଛି, ଆମର ଇଭେଣ୍ଟ ଅଛି, ଯେମିତିକି ହେଲା କୁଇଜ୍ ହେଇଗଲା, ଡିବେଟ୍ ହେଇଗଲା, ଏସେ ହେଇଗଲା, ହ୍ୟାଣ୍ଡ ରାଇଟିଂ ହେଇଗଲା, ସଙ୍ଗ ହେଇଗଲା, ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ପିଲାମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ମଧ୍ୟ ଅଛି। ଆମେ ଜାଣିଛୁ ବହୁତ ପିଲାଙ୍କର, ଛୋଟ ଛୋଟ ପିଲା, ସେମାନେ ଛୋଟ ଛୋଟ ବିଭିନ୍ନ ପ୍ରକାର ଖେଳଣା ତିଆରି କରନ୍ତି। ସରକାର କହିଲେ ଯେ ସେମାନଙ୍କୁ ତାଙ୍କର ସେଇ ପ୍ରତିଭାକୁ ଆମେ ଆଗକୁ ନେବା। ତେଣୁ କରିକି ବିଭିନ୍ନ ପ୍ରକାର ଆମର ଇଭେଣ୍ଟ ଏଠି ହେଉଛି। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଫର୍ଷ୍ଟ ପିଲା ଯିବେ ଆମ ବ୍ଲକ ପଏଣ୍ଟକୁ ଯିବେ ସେମାନେ। ବ୍ଲକରେ ଫର୍ଷ୍ଟ ଯେଉଁମାନେ ହେବେ, ସେମାନେ ଯିବେ ଜିଲ୍ଲାକୁ।
ପୂର୍ବାହ୍ନ ଅଧିବେଶନର ମୁଖ୍ୟ ଅତିଥି ସହକାରୀ ବ୍ଲକ ଶିକ୍ଷା ଅଧିକାରିଣୀ ଜ୍ୟୋତିପୁଷ୍ପା ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଅପରାହ୍ନ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ମେଣ୍ଢପୁର ପଞ୍ଚାୟତର ସରପଞ୍ଚ ଏସ୍.କେ. ତାଏବ, ସମନ୍ୱିତ ଅତିଥି ଅଟାଳ ସରପଞ୍ଚ ଅଚ୍ୟୁତାନନ୍ଦ ବଳ, ବିଦ୍ୟାଳୟର ସଭାପତି ସୁନିମା ସିଂ ଯୋଗଦେଇ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରିଥିଲେ। ସିଆର୍ସିସି ମିର୍ଜା ଆଲମଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 11 ଗୋଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଯୋଗଦେଇ ଶିଶୁ ମହୋତ୍ସବ ସୁରଭିକୁ ସଫଳ କରିପାରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।